ଦେଖନ୍ତୁ, ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଫରେଷ୍ଟ ପାର୍କ ଅଞ୍ଚଳରୁ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉର ଡାକରା ଦିଆଯାଇଥିଲା ଏବଂ ଇଏ ହେଉଛି ତାର ଚିତ୍ର। ପୋଲିସ ପୂର୍ବରୁ ପ୍ରସ୍ତୁତି କରିଛି, ବ୍ୟାରିକେଡିଂ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଟମାଟୋ ମାଡ଼ ମଧ୍ୟ ଆରମ୍ଭ ହୋଇଗଲାଣି ଛାତ୍ର କଂଗ୍ରେସ ତରଫରୁ। ଯେହେତୁ ରାଲି କରି ଆସୁଥିଲେ ଏବଂ ରାଲିକୁ ବର୍ତ୍ତମାନ ପୋଲିସ ବ୍ୟାଘାତ ସୃଷ୍ଟି କରୁଛି ଏବଂ ପୋଲିସ ଆଗକୁ ଛାଡ଼ି ଦେଉନି, ତେଣୁକରି ଛାତ୍ର କଂଗ୍ରେସ କର୍ମୀମାନେ ଟମାଟୋ ଅଣ୍ଡା ମଧ୍ୟ ମାଡ଼ କରୁଛନ୍ତି। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳର। ନବୀନ ନିବାସ ଘେରାଉ କରିବାକୁ ଛାତ୍ର କଂଗ୍ରେସ ଡାକରା ଦେଇଥିଲା। ହଜାର ହଜାର କର୍ମୀ ମଧ୍ୟ ସକାଳୁ ଆସିଥିଲେ ଏବଂ ସେଠାରେ ମେଳି କରି ପ୍ରଥମେ ଫରେଷ୍ଟ ପାର୍କ ଛକରୁ ରାଲି କରି ଆସୁଛନ୍ତି ଏବଂ ଏଇ ରାଲି କରି ଆସିବା ସମୟରେ ପୋଲିସ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିଲେ ଏବଂ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ରହିଥିଲେ। କିନ୍ତୁ ପୋଲିସ ଯେହେତୁ ଆଣି ତାକୁ ଅଟକାଇବାକୁ ଚେଷ୍ଟା କରୁଥିଲା ଏବଂ ବାଧା ଦେଇଥିଲା ଏବଂ ତାରି ପ୍ରତିବାଦରେ ବର୍ତ୍ତମାନ ଛାତ୍ର କଂଗ୍ରେସ ତରଫରୁ ଅଣ୍ଡା ଟମାଟୋ ମଧ୍ୟ ମାଡ଼ କରାଯାଉଛି। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରୁ, ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଯିଏ ରହିଛନ୍ତି ତାଙ୍କର ଯେଉଁ ଆତ୍ମହତ୍ୟା, ସେ ଆତ୍ମହତ୍ୟା ଘଟଣାରେ ସିଧାସଳଖ ସମ୍ପୃକ୍ତି ଗଣଶିକ୍ଷା ମନ୍ତ୍ରୀଙ୍କର ବୋଲି ଦାବି କରୁଛି ଛାତ୍ର କଂଗ୍ରେସ। ଏବଂ ମନ୍ତ୍ରୀଙ୍କୁ କାହିଁକି ଘଣ୍ଟ ଘୋଡ଼ାଯାଉଛି, ମନ୍ତ୍ରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ, ପୋଲିସ କାହିଁକି ମନ୍ତ୍ରୀଙ୍କୁ ଡାକି ପଚରା ଉଚରା କରୁନାହିଁ, ଏ ସମସ୍ତ ଘଟଣାକୁ ନେଇ, ଏ ସମସ୍ତ ଦାବିକୁ ନେଇ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ରଣହୁଙ୍କାର ଦିଆଯାଇଛି। ଏବଂ ଇଏ ହେଉଛି ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରୁ, ଯେ ଯେଉଁଭଳି ଭାବରେ ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା, ଯେଉଁଭଳି ଭାବରେ ପୋଲିସ ତରଫରୁ ବ୍ୟାରିକେଡିଂ କରାଯାଇଥିଲା, ସେ ବ୍ୟାରିକେଡିଂକୁ ଭେଦ କରି ଯିବାକୁ ଛାତ୍ର କଂଗ୍ରେସ ସକ୍ଷମ ହୋଇପାରିନି ଯଦିଓ, ଏବଂ ପ୍ରତିବାଦ ସ୍ୱରୂପ ଅଣ୍ଡା ଟମାଟୋ ମଧ୍ୟ ମାଡ଼ କରାଗଲାଣି ଏବଂ ପୋଲିସ ଉପରକୁ ଅଣ୍ଡା ଟମାଟୋ ମାଡ଼ କରୁଛି ଛାତ୍ର କଂଗ୍ରେସ। ତ ମୋଟାମୋଟି ଭାବରେ ଇଏ ହେଉଛି ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଇଏ ଚିତ୍ର ଏଇଥିପାଇଁ ଯେ ପୋଲିସ ସେମାନଙ୍କୁ ଅଟକାଉଛି, ଛାତ୍ର କଂଗ୍ରେସ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନଙ୍କୁ ଅଟକାଉଛି। ନିହାତି ଭାବରେ ଇଏ ସ୍ଥିତି ଅସମ୍ଭାଳ ନିହାତି ଭାବରେ କୁହାଯାଇପାରିବ। ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଏଇଥିପାଇଁ ହେଇଛି ଯେ ପୂର୍ବରୁ ଛାତ୍ର କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିଲା ନବୀନ ନିବାସ ଘେରାଉ କରାଯିବ ଏବଂ ନବୀନ ନିବାସ ଏଇଥିପାଇଁ ଘେରାଉ କରାଯାଉଛି ଯେ ଯେଉଁଭଳି ପରିସ୍ଥିତିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ଏବଂ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ, ତାଙ୍କୁ କାହିଁକି ବହିଷ୍କାର କରାଯାଉନି ମନ୍ତ୍ରିମଣ୍ଡଳରୁ, ତାକୁ ନେଇକି ଇଏ ଘମାସାନ ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରାଯାଇଥିଲା, ତାଙ୍କ ବାସଭବନକୁ, ସରକାରୀ ବାସଭବନ, ସମୀର ରଞ୍ଜନ ଦାସଙ୍କ ସରକାରୀ ବାସଭବନକୁ ମଧ୍ୟ ଅଣ୍ଡା ଟମାଟୋ ମାଡ଼ କରିଥିଲା ଛାତ୍ର କଂଗ୍ରେସ ଏବଂ ତା ବାଦ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ପୋଲିସ ପକ୍ଷରୁ। ଏବଂ ଶେଷରେ ଯିଏକି ଗୃହ ବିଭାଗର ଦାୟିତ୍ୱ ରହିଛନ୍ତି ମୁଖ୍ୟମନ୍ତ୍ରୀ, ନବୀନ ନିବାସ ଘେରାଉ କରିବା ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିଲା ଏବଂ ସେଇ ଡାକରା ଅନୁଯାୟୀ ଆଜି ଛାତ୍ର କଂଗ୍ରେସ ଏଇଭଳି ଭାବରେ ପ୍ରତିବାଦ ଜଣାଇବା ପାଇଁ ସିଧାସଳଖ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ନବୀନ ନିବାସ ଯେତେବେଳେ ଉଦ୍ୟମ କରାଯାଉଛି, ଯେଉଁଭଳି ଭାବରେ ଆଜି ଆପଣଙ୍କୁ ପୋଲିସ ସେଠି ଅଟକାଉଛି, ଟମାଟୋ ଅଣ୍ଡା ମାରୁଛନ୍ତି, ଦାବି କ'ଣ ରଖିବେ?
ନା, ସ୍ପଷ୍ଟ ଭାବରେ ଯେଉଁ ହତ୍ୟାକାରୀ ସମୀର ଦାସ କାହିଁକି ଇସ୍ତଫା ଦେଉନାହାନ୍ତି, ଜାଣିକି ତଦନ୍ତକୁ ବାଟବଣା କରାହେଉଛି। ଆମର ଦାବି ସେ ଇସ୍ତଫା ଦେବା ଦରକାର ଏବଂ ତାଙ୍କ ଉପରେ ଆକ୍ସନ୍ ହେବା ଦରକାର, ତୁରନ୍ତ ତାଙ୍କୁ ଗିରଫ କରିବା ଦରକାର। ଏ ଇସ୍ତଫା ନ ଦେଇଥିବାରୁ ଛାତ୍ର କଂଗ୍ରେସ ଆଜି ଏଠି ଆନ୍ଦୋଳନ କରୁଛି। ଆଗାମୀ ଦିନରେ କୌଣସି ମନ୍ତ୍ରୀକି ଆମେ ବାହାର କରିଦେବୁ ନାହିଁ, ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ନିବାସରୁ ବାହାର କରିଦେବୁ ନାହିଁ।
ନିହାତି ଭାବରେ ଯେହେତୁ ନବୀନ ନିବାସକୁ ଛାଡ଼ି ଦିଆଯାଉନାହିଁ, ପୂର୍ବରୁ ପୋଲିସ ପକ୍ଷରୁ ବ୍ୟାରିକେଡିଂ କରାଯାଇଛି, ବ୍ୟାରିକେଡ୍ କରି ପୋଲିସ ମଧ୍ୟ ଏଠାରେ ପ୍ରସ୍ତୁତ ରହିଛି ଯେଭଳି ସୁରକ୍ଷା ବଳକୁ ଭେଦ କରି ଛାତ୍ର କଂଗ୍ରେସର କର୍ମୀ ବାହାରକୁ ଯାଇ ନପାରିବେ ଏବଂ ସେଥିପାଇଁ ଇଏ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ ଏବଂ ସେମାନଙ୍କୁ ମଧ୍ୟ ଏଠାରେ ଅଟକ ରଖାଯାଉଛି। ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସିଧାସଳଖ ସେମାନଙ୍କର ଅଭିଯୋଗ ମଧ୍ୟ ଏଇଆ ଯେ ତାଙ୍କୁ ବହୁ ଆଗରୁ କୁହାଯାଇଥିଲା ଯେ ନବୀନ ନିବାସ ଘେରାଉ କରାଯିବ, କିନ୍ତୁ ନବୀନ ନିବାସ ଘେରାଉ କରିବାକୁ ଯେତେବେଳେ ଯାଉଛନ୍ତି ସେତେବେଳେ ସେ ଅଧା ବାଟରୁ ତାଙ୍କୁ ଅଟକା ଯାଉଛି ଏବଂ କାହିଁକି ଏତେ ଭୟ ସରକାରଙ୍କୁ, ତାର ମଧ୍ୟ ସିଧାସଳଖ ଜବାବ ମଧ୍ୟ ମାଗୁଛି ଛାତ୍ର କଂଗ୍ରେସ। ତ ଯଦି ଦେଖିବା ପୁରା ଘଟଣାକ୍ରମ, ଇଏ ଭୁବନେଶ୍ୱର ଇଏ ଚିତ୍ର, Bhubaneswar high profile area forest park ଅଞ୍ଚଳର ଇଏ ଚିତ୍ର ଏବଂ ଏ ଚିତ୍ର ଏଇଥିପାଇଁ ବର୍ତ୍ତମାନ ସୃଷ୍ଟି ହୋଇଛି ବା ଏ ଘଟଣା ବା ଏ ଅଞ୍ଚଳ ବର୍ତ୍ତମାନ ଯେଉଁ ରଣାଙ୍ଗନ ପରିସ୍ଥିତି ସୃଷ୍ଟି ହୋଇଛି ଏଇଥିପାଇଁ ସୃଷ୍ଟି ହୋଇଛି ଯେ ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ହେଉଛି, ସେ ସମ୍ପୃକ୍ତିରେ ପୋଲିସ ନୀରବତା ହିଁ ପ୍ରମୁଖ କାରଣ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଉଛି। ତ ଇଏ ହେଉଛି ଛାତ୍ର କଂଗ୍ରେସ କର୍ମୀ ଗୋଟିଏ ପଟେ, ଅନ୍ୟପଟେ ପୋଲିସ ବ୍ୟାରିକେଡିଂ କରି ପ୍ରସ୍ତୁତ ରହିଛି ଏବଂ ସେ ଯେଉଁ ବ୍ୟାରିକେଡିଂ କରାଯାଇଛି ସେ ବ୍ୟାରିକେଡିଂକୁ ଭେଦ କରି ଯିବା ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି। ଏବଂ ପୂର୍ବରୁ ଯେତେବେଳେ ଗୋଟିଏ ଥର ଆସିଥିଲେ, ସେମାନଙ୍କୁ ପୋଲିସ ଯେହେତୁ ଅଟକାଇଥିଲା, ତାଙ୍କ ଉପରକୁ ମଧ୍ୟ ପୋଲିସ ଉପରକୁ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ଟମାଟୋ ମାଡ଼ ମଧ୍ୟ କରାଯାଇଛି। ଆମ ସହିତ ସଭାପତି ୟାସିର ନବାଜ ମଧ୍ୟ ଅଛନ୍ତି। ୟାସିର, ଜାଣିବାକୁ ଚାହିଁବୁ, ଅଣ୍ଡା ଟମାଟୋ ମାଡ଼ ପ୍ରତିବାଦ ଏବଂ ପୋଲିସ ସହ ଧସ୍ତାଧସ୍ତି, ଏସବୁରେ ଆପଣଙ୍କ ଦାବି ପୂରଣ ହେବ ତ?
ଆଜି ଓଡ଼ିଶା ପୋଲିସ ମାଲିସ ସାଲିସ ସଂସ୍ଥା ଭାବରେ ପରିପୂର୍ଣ୍ଣ ହେଇଯାଇଛି। ୟାଙ୍କର ଗୋଟାଏ କାର୍ଯ୍ୟ, କେମିତି ଗଣଦୁଷ୍କର୍ମ ହତ୍ୟାକାରୀ ବିଧାୟକ ମନ୍ତ୍ରୀମାନଙ୍କୁ ଘଣ୍ଟ ଗଡ଼େଇବା ଛଡ଼ା ୟାଙ୍କର ଅନ୍ୟ କୌଣସି କାର୍ଯ୍ୟ ନାହିଁ। ଗୋଟେ କଳଙ୍କିତ ବ୍ୟକ୍ତି ସମୀର ଦାସ ଗୋଟେ ହତ୍ୟାକାଣ୍ଡ ସମ୍ପୃକ୍ତି ବାହାରୁଛି, ପ୍ରମାଣ ମିଳୁଛି, ଅଡିଓ ଭାଇରାଲ ହେଉଛି, କିନ୍ତୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିପାରୁନାହାନ୍ତି। ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 5ଟି ସଚିବ ନିଜ ସ୍ୱଚ୍ଛତା ଡିଣ୍ଡିମ ପିଟୁଛନ୍ତି, ସାଧୁ ଡିଣ୍ଡିମ ପିଟୁଛନ୍ତି। କି ସ୍ୱଚ୍ଛତା? ନବୀନ ନିବାସରେ ପଶିବୁ, ତାଙ୍କର ନବୀନ ପଟ୍ଟନାୟକର କୁମ୍ଭକ ନିଦ୍ରା ଭାଙ୍ଗିବୁ। ଜଣେ କଳଙ୍କିତ ବ୍ୟକ୍ତି ଯଦି ମନ୍ତ୍ରୀ ପଦରେ ରହିବେ, ଏ ରାଜ୍ୟର ଛାତ୍ରଛାତ୍ରୀ ଉପରେ କି ପ୍ରଭାବ ପଡ଼ିବ? ଶିକ୍ଷକ ଶିକ୍ଷୟିତ୍ରୀ କି ଦିଗ୍ଦର୍ଶନ ଦେବେ? ଏ କଳଙ୍କିତ ବ୍ୟକ୍ତିକୁ ତୁରନ୍ତ ବହିଷ୍କାର କରି ଗିରଫ କରିବା ଦରକାର, କାରଣ ସେ ହତ୍ୟାକାଣ୍ଡ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଯୋଉ ଯାଏଁ ବହିଷ୍କାର କରିନାହାନ୍ତି, ଏ ଆନ୍ଦୋଳନ ଜୋରଦାର କରାଯିବ। ନବୀନ ପଟ୍ଟନାୟକକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ କି ବିଜେଡିର ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ରାସ୍ତାରେ ଅଟକେଇ ଅଣ୍ଡାରେ ସ୍ୱାଗତ କରାଯିବ।
ନିହାତି ଭାବରେ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ଏବଂ ଇଏ ହେଉଛି ସିଧାସଳଖ ପ୍ରତିକ୍ରିୟା ୟାସିର ନବାଜ, ଯିଏ ଛାତ୍ର ସଭାପତି ରହିଛନ୍ତି, ତାଙ୍କୁ ସିଧାସଳଖ ମଧ୍ୟ ସେ ପ୍ରତିକ୍ରିୟା ଦେଉଥିଲେ ଯେ ମ୍ୟାଡ଼ାମ, ଏ ଆନ୍ଦୋଳନ ଆଜି କ'ଣ ପାଇଁ ଏବଂ ଏ ଆନ୍ଦୋଳନ ଦ୍ୱାରା ଆପଣଙ୍କ ଦାବି ପୂରଣ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକ ନାରୀମାନଙ୍କ ପ୍ରତି ଅସମ୍ମାନ ହେଇ ଆସିଛି, ରେପ୍ ଆଣ୍ଡ ମର୍ଡର ସବୁମାନେ କରିଛନ୍ତି ଆମର ବିଜେଡି ଦଳର ନେତା ଆଉ ମନ୍ତ୍ରୀ। ସବୁ କିଛି ଜାଣିକି ନବୀନ ପଟ୍ଟନାୟକ ଚୁପ୍ ହେଲେ କ'ଣ ପାଇଁ? ଯେହେତୁ ସିଏ ତାଙ୍କ ଦଳର ନେତା ଆଉ ମନ୍ତ୍ରୀ। ଆମର ମମିତା ମେହେର କେସ୍ ଦେଖନ୍ତୁ, ରୁଚିକା ମହାନ୍ତି ଯେତେବେଳେ ମର୍ଡର ହେଲା, ତାର ମୋବାଇଲ କହିଲେ କି ତାର ମୋବାଇଲରେ କିଛି ତଥ୍ୟ ଲୁଚି ରହିଛି, ଯୋଉଥିପାଇଁ ତା ଫୋନ, ଆମ ଓଡ଼ିଶା ପୋଲିସ ମାନେ ଏତେ ଅକ୍ଷମ, ଯୋଉଥିପାଇଁ ଗୋଟେ ଫୋନର ପାସୱାର୍ଡ ଓପନ କରିପାରିଲେନି, ତାହେଲେ ସେ କାହିଁକି ପୋଲିସ ଚାକିରି କରୁଛନ୍ତି? ସୁରକ୍ଷା ନା, ସାଧାରଣ ଜନତାକୁ ସୁରକ୍ଷା ଦେବା ତାଙ୍କର କର୍ତ୍ତବ୍ୟ, ହେଲେ ସେ ଦେଇପାରୁନାହାନ୍ତି। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ।
ନିହାତି ଯେ ଯେଉଁଭଳି ଭାବେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଘମାସାନ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି ଏବଂ ଯେଉଁଭଳି ଭାବରେ ତାଙ୍କର ଦାବି ରହୁଛି ଛାତ୍ର କଂଗ୍ରେସ ପକ୍ଷରୁ ଯେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।